ବିଶ୍ୱରେ ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟ, ସୁସ୍ଥ ଭ୍ରାତୃଭାବ ଏବଂ ମଙ୍ଗଳ ନିମନ୍ତେ ଭୁବନେଶ୍ୱରରେ ବିଭିନ୍ନ ଧର୍ମାନୁଷ୍ଠାନ, ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ଅତି ପବିତ୍ର ଓ ନିଷ୍ଠାର ସହିତ ସମବେତ ପ୍ରାର୍ଥନା କରାଯାଇ ପ୍ରସ୍ତାବିତ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଛି। ଏହି ଅବସରରେ ୟୁନିଟ୍ 2 ସ୍ଥିତ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ରଠାରେ ସାର୍ବଜନୀନ ଭାବେ ସାମୂହିକ ପ୍ରାର୍ଥନା କରାଯାଇଥିଲା।
ବିଶ୍ୱ ପ୍ରାର୍ଥନା ଆଜି ବିଶ୍ୱ ପ୍ରାୟ ପ୍ରାର୍ଥନା ହେଉଛି। 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କିନ୍ତୁ ପ୍ରାୟ ଜଗତରେ ବେଶୀ ଜାଗାକୁ ଯାଇନି। ବିଶ୍ୱକୁ ଯିବା ଦରକାର ଏଇଟା, କାରଣ ଆମେ ପ୍ରାର୍ଥନା ଦ୍ୱାରା ହିଁ ଜଗତରେ ଶାନ୍ତି ଆଣିବା, ସୁଖ ଆଣିବା, ସୌହାର୍ଦ୍ଦ୍ୟ ଆଣିବା, ଯେତେ ଯାହା ଅଛି ସବୁ ଆଣିଦେଇପାରିବା। କେବଳ ପ୍ରାର୍ଥନାରେ ପ୍ରାର୍ଥନା କରି କରିକି ଲୋକମାନେ ବହୁତ ଉପରକୁ ଉଠିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାର୍ଥନା ବିନା ଆମେ ବଞ୍ଚିପାରିବା ନାହିଁ।
ପ୍ରାତଃ 6 ଘଟିକା ସମୟରେ ପ୍ରାରମ୍ଭରେ କାର୍ଯ୍ୟକ୍ରମରେ ସ୍ୱାମୀ ଶିବାନନ୍ଦଙ୍କ ବିଶ୍ୱବନ୍ଦନା ପ୍ରାର୍ଥନା, ଜଗନ୍ନାଥ ସହସ୍ର ନାମ ସହ ବିଭିନ୍ନ ଭାଷା ଏବଂ ଧର୍ମର ପ୍ରାର୍ଥନା କରାଯାଇଥିଲା। ଶିବାନନ୍ଦ ଆଶ୍ରମର ସନ୍ନ୍ୟାସୀ ବ୍ରହ୍ମାତ୍ମାନନ୍ଦ ସରସ୍ୱତୀ, ସଭାପତି ରାଧେଶ୍ୟାମ ଦାସ ଓ ତାଙ୍କ ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ଦାସଙ୍କ ପରିଚାଳନାରେ ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶିକ୍ଷାବିତ୍ ସର୍ବଶ୍ରୀ ବିଜୟ କୁମାର ସ୍ୱାଇଁ, ନିରଞ୍ଜନ ପଣ୍ଡା, ରମେଶ ମହାପାତ୍ର, ବର୍ଷିୟାନ ସାହିତ୍ୟିକ ଓ ଧର୍ମପ୍ରାଣ ମହିଳା ଶୈଳବାଳା ମିଶ୍ର ପ୍ରମୁଖ ଶତାଧିକ ପ୍ରାର୍ଥନା ପ୍ରେମୀ ଭକ୍ତଗଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଭାବନା ରଖିଛୁ, କାହିଁକି ନା ପ୍ରାର୍ଥନାରେ ଗୋଟେ ଶକ୍ତି ଥାଏ। ଆଉ ଆମେ ସମସ୍ତେ ଗୋଟିଏ ସମୟରେ ଈଶ୍ୱରଙ୍କୁ ଯଦି ପ୍ରାର୍ଥନା କରିବା, ତାହେଲେ ଆଜି ସାରା ବିଶ୍ୱରେ ଯେଉଁ ଅଶାନ୍ତିର ଅଗ୍ନି ଜଳୁଛି, ତାକୁ ଆମେ ଶାନ୍ତ କରିପାରିବା। ଆଉ ପ୍ରାର୍ଥନା ଦ୍ୱାରା ବାତାବରଣରେ, ବାୟୁମଣ୍ଡଳରେ ଗୋଟେ ଶାନ୍ତିର ପ୍ରକମ୍ପନ ସୃଷ୍ଟି ହେଇଥାଏ, ଯାହା ଆଜି ଆମ ସମାଜକୁ ଆବଶ୍ୟକତା ରହିଛି। ମଣିଷ ମନରେ ଶାନ୍ତି ରହିଲେ ସେଇ ଶାନ୍ତିର ବାତାବରଣ ବାହାରକୁ ବା ପ୍ରକୃତିକୁ ମିଳିପାରିବ।
ସମଗ୍ର କାର୍ଯ୍ୟକ୍ରମକୁ ପ୍ରାର୍ଥନା ପରିଚାଳନା କମିଟିର ସଭ୍ୟ ସମାଜସେବୀ ମନୋରଞ୍ଜନ ମହାନ୍ତି ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ହେବ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାନୁଆରୀ 1ରେ ପାଳିତ ହୋଇଆସୁଅଛି। ଭୁବନେଶ୍ୱରର କାଥୋଲିକ ଚର୍ଚ୍ଚରେ ଏବଂ ଅହମଦିଆ ମସଜିଦରେ, ଏକାମ୍ର ୱାକର୍ସ କ୍ଲବ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ଏକାମ୍ର ସତ୍ୟ ସେବାଶ୍ରମ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଗାୟତ୍ରୀ ଶକ୍ତିପୀଠ ଏବଂ ଭାରତୀୟ ଯୋଗ ବିଜ୍ଞାନ ସଂସ୍ଥା ପ୍ରମୁଖ ସ୍ଥାନମାନଙ୍କରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏହି ସାମୂହିକ ପ୍ରାର୍ଥନା କରିଥିଲେ।
ଏହି ବିଶ୍ୱ ଶାନ୍ତି ପାଇଁ ଆମେମାନେ 4:30ରୁ ନମାଜ ତହଜୁଦ, ଯେଉଁଟା ଫଜର ନମାଜ ପୂର୍ବରୁ ନମାଜ ଆମର, ସେଥିରେ ବିଶ୍ୱ ଶାନ୍ତି ପାଇଁ ଆମେ ସମସ୍ତେ ଯେଉଁ ଏକତ୍ରିତ ହେଇ ପ୍ରାର୍ଥନା କଲୁ। ଆମର ବର୍ତ୍ତମାନ ଯେଉଁ ବିଶ୍ୱ ଲିଡ଼ର ଅଛନ୍ତି ମିର୍ଜା ମସରୁର ଅହମଦ, ତାଙ୍କର ବାଣୀ ଅଛି ଯେ ପ୍ରତ୍ୟେକ ନମାଜରେ ଯେଉଁ ଲାଷ୍ଟ ରକତ ଅଛି, ସେଥିରେ ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ ଆପଣ ଚେଷ୍ଟା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।